ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତମାନେ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଆଜି ଆମେ କଥା ହେବା ଦାନ ଦେବାର ନିୟମ। ଆଜ୍ଞା ହଁ, ଯାହାକୁ ପାରେ ଯେମିତି ପାରେ ଦାନ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଆଜି ପୁରା ଦାନ ଦେବାର ନିୟମ ଜାଣନ୍ତୁ। ଦାନ କେମିତି ଦିଆଯାଏ, କାହାକୁ ଦିଆଯାଏ, କେତେବେଳେ ଦିଆଯାଏ, କାହାକୁ କ'ଣ ଦେଲେ ଆପଣଙ୍କୁ କ'ଣ ମିଳିବ, ଆଉ ତାକୁ କ'ଣ କ୍ଷତି ହେବ, ଆପଣଙ୍କୁ କ'ଣ କ୍ଷତି ହେବ, ତାକୁ କ'ଣ ଲାଭ ହେବ, ଆପଣଙ୍କୁ କ'ଣ ଲାଭ ହେବ, ଦାନ ଦେବାର ସମ୍ପୂର୍ଣ୍ଣ ନିୟମ। ସେମିତି ତ ଆମର ଶ୍ରୀମଦ୍ ଭଗବତ ଗୀତାର ସତ୍ର ଆରମ୍ଭ ହୋଇଯାଇଛି। ଆପଣ ଚାହିଁଲେ ଭିଡ଼ିଓରେ ଦେଖିପାରିବେ କିମ୍ବା ମୋ ଚ୍ୟାନେଲରେ ଯାଇକି ଶ୍ରୀମଦ୍ ଭଗବତ ଗୀତାର ପ୍ଲେଲିଷ୍ଟ ଚେକ୍ କରିପାରିବେ। ଦ୍ୱିତୀୟ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରଥମ ଅଧ୍ୟାୟକୁ ଆପଣ ବହୁତ ଭଲ ପାଇବା ଦେଉଛନ୍ତି, ଭଲ ଲାଗୁଛି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଗୀତାରୁ ଏଇ ଜିନିଷକୁ ଅଣା ହେଇଛି। ଦାନ କେମିତି ଦିଆଯାଏ, କାହାକୁ ଦିଆଯାଏ, କାହାକୁ ଦେବେ, କାହାକୁ ଦେବେନି, କେତେବେଳେ ଦେବେ, ତା'ର ସମୟ କ'ଣ, ଆପଣଙ୍କର କାପାସିଟି ଅଛି କି, ଯଦି ଅଛି ତାହେଲେ ଦେବେ, ଯଦି ନାହିଁ ତାହେଲେ ଦେବେନି। ତେଣୁକରି ଦାନ କେମିତି ଦିଆଯାଏ, କ'ଣ ତା'ର ନିୟମ, ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆରମ୍ଭ କରୁଛି। ଜଣେ ଭିକାରୀ ଆସିଲା ଆପଣଙ୍କ ପାଖକୁ, ସିଏ କହିଲା ଖାଇବାକୁ ଦିଅ। ଆପଣ ତାକୁ ଦେଇଦେଲେ ଖାଇବା ପାଇଁ। କ'ଣ ଖାଇବାକୁ ଦେଲେ ଆପଣ ବି ଜାଣିନାହାନ୍ତି। ଆମିଷ ଦେଲେ କି ନିରାମିଷ ଦେଲେ କି ପ୍ରସାଦ ଦେଲେ, କ'ଣ ଦେଲେ ଜାଣିନାହାନ୍ତି। ସେ ଭିକାରୀ ଖାଇଲା। ଆପଣ ଜାଣିବା ଦରକାର ଯେ ସେ ଭିକାରୀ ଏ ଜନ୍ମରେ ଭିକାରୀ କାହିଁକି ହେଇଛି। ପୂର୍ବ ଜନ୍ମରେ କିଛି ପାପ କରିଛି, ଯେକୌଣସି ଜନ୍ମରେ କାହାର ବଳାତ୍କାର କରିଥିଲା କି ଆଜ୍ଞା, କାହାର ପଇସା ପତ୍ର ଲୁଟିଥିଲା କି ଆଜ୍ଞା? ଆଜ୍ଞା। ତେଣୁକରି ଏ ଜନ୍ମରେ ଭଗବାନ ତାକୁ ସେଇ କର୍ମର ଫଳ ଦେଇଛନ୍ତି, ତାକୁ ଭିକାରୀ କରିକି ଜନ୍ମ କରିଛନ୍ତି। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତାନ। ସିଏ ଆମକୁ ଉଚ୍ଚ ନୀଚ କାହିଁ ଦେଖିବେ ଆଜ୍ଞା? ଆମର କର୍ମ ହିସାବରେ ଆମେ ଯଦି କିଏ ଧନୀ ହେଇଛି, ପୂର୍ବ ଜନ୍ମରେ ପୁଣ୍ୟ କରିଥିଲା, ଦାନ କରିଥିଲା, ତେଣୁ ସେ ଧନୀ ହେଇଛି, ଆଉ ଠିକ୍ ଦାନ କରିଥିଲା। କଥା ହେବା ଦାନ କ'ଣ, କିଏ କାହାଠୁ ଲୁଟିଥିଲା, ତେଣୁକରି ଏ ଜନ୍ମରେ ସେ ଭିକାରୀ ହେଇକି ଜନ୍ମ ହେଇଛି, ଦୀନ ହେଇକି ଜନ୍ମ ହେଇଛି, ଦରିଦ୍ର ହେଇକି ଜନ୍ମ ହେଇଛି। ତେଣୁକରି ଯେଉଁ ଭିକାରୀଟି ଆପଣଙ୍କ ସାମ୍ନାକୁ ଆସିଲା ଆଜ୍ଞା, ପୂର୍ବ ଜନ୍ମରେ ସେ କୌଣସି ପାପ କରିଥିଲା, କାହାର ବଳାତ୍କାର କରିଥିଲା, କାହାକୁ ଲୁଟିଥିଲା, କାହାର ମର୍ଡ଼ର କରିଥିଲା, ଆପଣ ତାକୁ ଦେଇଦେଲେ, ଜାଣିପାରିଲେନି। ଯେହେତୁ ପୂର୍ବ ଜନ୍ମରେ ସିଏ ତା ମାନେ ମର୍ଡ଼ର କରିଥିଲା କି କାହାଠୁ ଚୋରି କରିଥିଲା, କାହାକୁ ଲୁଟିଥିଲା, ତାର ଅନ୍ତଃକରଣରେ, ତାର ମନ, ତାର ବୁଦ୍ଧି, ତାର ଅହଙ୍କାର, ଟିକେ ଭିତରକୁ ମୁଁ ଯାଉଛି ଗୀତାର। ଆପଣ ଭାବୁଥିବେ ଯେ ଜଣେ ମରିଗଲା ପରେ ତାର ସବୁ ଗୁଣ ନଷ୍ଟ ହେଇଯାଏ। ନାଇଁ ଆଜ୍ଞା। ଯେମିତି ଆପଣ ଦେଖିଥିବେ, ଗୋଟେ ଛୋଟ ଛୁଆଟେ ଯେତେବେଳେ ଜନ୍ମ ହୁଏ, ସେତେବେଳକୁ ମା ତା ସ୍ତନରେ ଯେତେବେଳେ ଛୁଆକୁ ଲଗାଏ, ସେ ଅଟୋମେଟିକାଲି କ୍ଷୀର ଟାଣିବା ଆରମ୍ଭ କରେ। ସେ ଶିଖିଲା କେଉଁଠୁ ଆଜ୍ଞା? ସେଇଟା ଏତେ ଛୋଟ ଛୁଆ ଯାହାକୁ କଥାବାର୍ତ୍ତା କରି ଆସେନି, କାନ୍ଦି ବି ଠିକ୍ସେ ଆସେନି, ସେ କେମିତି ଏ ଟେକ୍ନିକ୍ ଶିଖିଗଲା? ମାନେ ସ୍ତନରୁ କ୍ଷୀର ଆହରଣ କରିବା ପୂର୍ବ ଜନ୍ମର ଅଭ୍ୟାସ, ତାର ସଂସ୍କାର, ତାର ଅନ୍ତଃକରଣ, ମନ, ବୁଦ୍ଧି, ଅହଙ୍କାରରେ ଥିଲା। ଆମର ଶରୀର, ଗୀତାର ଅଧ୍ୟାୟ ପୁଣି ଟିକେ ଭିତରକୁ ଯାଉଛି, ବୋରିଂ ହେବେନି ଆପଣ, ଲମ୍ବା ହେଇଯିବ। ଆମର ଶରୀରର ବାହ୍ୟ ଅଙ୍ଗ ଅଲଗା ଅଛି, ଯେଉଁଟା ଭୌତିକ ଶରୀର, ପଞ୍ଚମହାଭୂତ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଯେଉଁଟା ଆମର ବାୟୁ, ପାଣି, ପବନ, ଆକାଶ, ଅଗ୍ନି, ଆଉ ପାଣି ତ କହିଦେଲି, ଅଗ୍ନି ଆଉ ମାଟି, ଏସବୁ ଯେଉଁ ପଞ୍ଚମହାଭୂତ। ଇଏ ସିନା ଏଇଠି ଆପଣ ଜଳେଇଦେଲେ, ପୋତିଦେଲେ, ଆପଣ ଯାହା ବି କଲେ, କିନ୍ତୁ ଆମର ଭିତିରିଆ ଶରୀର ଯେଉଁଟା ସୂକ୍ଷ୍ମ ଶରୀର, ମନ, ବୁଦ୍ଧି, ଅହଙ୍କାର, ଇଏ ସାଙ୍ଗରେ ଥାଏ, ସାଙ୍ଗରେ ଯାଏ, ଟ୍ରାନ୍ସଫର୍ ହୁଏ। ତେଣୁକରି ସେଇ ଯେଉଁ ଭିକାରୀ କଥା କହୁଛି ଆଜ୍ଞା, ସେ ଭିକାରୀ ଯିଏ, ସେ ଭିକାରୀର ମନ, ବୁଦ୍ଧି, ଅହଙ୍କାରରେ ସେଇ ଜିନିଷ ଅଛି, ବଳାତ୍କାର କରିବା, ଅନ୍ୟକୁ ଲୁଟିବା, ପୂର୍ବ ଜନ୍ମ ଯେଉଁଟା ଥିଲା। ଏବେ ଆପଣଙ୍କୁ ଖାଇବା ପାଇଁ ଦେଇଦେଲେ, ସିଏ ଟିକେ ଠିକ୍ ସାଷ୍ଟାଙ୍ଗ ହେଇଗଲା। ପୁଣି ଯେତେବେଳେ କେଉଁକୁ ଏକଲା ଝିଅକୁ ଦେଖିବ, ଛୋଟ ଛୁଆକୁ ଦେଖିବ କିମ୍ବା କାହାକୁ ଦେଖିବ, ତାକୁ ସେ ଲୁଟିବା ଆରମ୍ଭ କରିବ କିମ୍ବା ତା'ର ବଳାତ୍କାର କରିବା ଆରମ୍ଭ କରିବ, ତାକୁ ଖରାପ ଦୃଷ୍ଟିରେ ଦେଖିବା ଆରମ୍ଭ କରିବ। ଏହାଦ୍ୱାରା କ'ଣ ହେଲା ଆଜ୍ଞା? ସିଏ ପାପ କର୍ମ ତ କଲା, କିନ୍ତୁ ଯେଉଁ ଆପଣ ଦେଇଥିଲେ ଯେଉଁ ଖାଇବା ପାଇଁ, ଯାହାଦ୍ୱାରା ସେ ସାଷ୍ଟାଙ୍ଗ ହେଇଥିଲା, ତେଣୁକରି ସେ ଯେଉଁ ପାପକର୍ମ ବର୍ତ୍ତମାନ କରିବ, ତା'ର 50% ଆପଣଙ୍କୁ ମିଳିଯିବ। ଆଉ ଯେହେତୁ ସେ ପାପକର୍ମର ଫଳ ଆପଣଙ୍କୁ 50% ମିଳିଗଲା, ଆପଣ ଏ ଜନ୍ମରେ କିମ୍ବା ନେକ୍ସଟ କେଉଁ ଜନ୍ମରେ ସେ ପାପକୁ ଭୋଗିବେ ଆଜ୍ଞା। ୟାକୁ କହନ୍ତି ତମଗୁଣୀ ଦାନ, ମାନେ ଆପଣଙ୍କୁ ଯେ ଜିନିଷ ବିଷୟରେ ଜଣା ନାହିଁ। ଏବେ ଦାନ ବିଷୟକୁ ଆସିବା, ଭଗବତ ଗୀତାକୁ ଆସିବା। ଦାନ ଆଜ୍ଞା ଚାରି ପ୍ରକାରର। ଗୋଟେ ହେଉଛି ତମଗୁଣୀ, ରଜଗୁଣୀ, ତାପରେ ସତଗୁଣୀ, ଆଉ ଗୋଟେ ହେଉଛି ଦିବ୍ୟ, ଯେଉଁଟା କୁହନ୍ତି ଶୁଦ୍ଧ ସତଗୁଣ, ବସୁଦେବ ତତ୍ତ୍ୱ। ତମଗୁଣୀ ଦାନ ଆଜ୍ଞା କେଉଁଟା? ଆପଣ ଜାଣିନାହାନ୍ତି କ'ଣ ଦେଉଛନ୍ତି, କାହାକୁ ଦେଉଛନ୍ତି, କେଉଁଥିପାଇଁ ଦେଉଛନ୍ତି, that is ତମଗୁଣୀ। ଟିକେ ଏକ୍ଜାମ୍ପଲ୍ ଦେଇଦେଉଛି। ଆପଣଙ୍କ ସାଙ୍ଗ ଆସିଲା, ଆପଣଙ୍କୁ କହିଲା ଯେ ମୋ ମାଆର ଦେହ ଖରାପ ଅଛି, ମୋତେ କିଛି ପଇସା ଦେଇଥା। ଆପଣ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଆପଣ ଦେଖିଲେ କି, ଚେକ୍ କଲେ କି, କ୍ରସ୍ ଚେକ୍ କଲେ କି? କିନ୍ତୁ ତାଙ୍କ ମାଆର ଦେହ ଖରାପ ହେଇନି, ତାଙ୍କ ମା' ହସ୍ପିଟାଲରେ ପଡ଼ିନାହାନ୍ତି। ସିଏ ଆପଣଙ୍କଠୁ ପଇସା ନେଲା, ତାକୁ ଜୁଆ ଖେଳରେ ଲଗେଇଦେଲା। ସେ ଜୁଆରେ ସିଏ ହାରୁ ଜିତୁ ଯାହା ହଉ, କିନ୍ତୁ ତାର 50% ଆପଣଙ୍କୁ ମିଳିଯିବ। ଅଜ୍ଞାନତା, ଆପଣ ଜାଣିନାହାନ୍ତି, ନ ଜାଣିକି ଦେଇଦେଲେ ତାକୁ। ଇଏ ହେଉଛି ତମଗୁଣୀ ଦାନ କୁହାଯାଏ ୟାକୁ। ୟା ପରେ ଆସୁଛି ରଜଗୁଣୀ ଦାନ। ସେ ଭିକାରୀକି ନେବା। ରଜଗୁଣୀ ଦାନକୁ ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ଯେମିତିକି ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି କିମ୍ବା ପଇସା ବାଲା ଲୋକ ଅଛନ୍ତି, ସେମାନେ କ'ଣ ନା ଦାନ ଦିଅନ୍ତି ମନ୍ଦିରରେ ଯାଇକି ଭିକାରୀଙ୍କୁ ଦାନ ଦେବେ, କିନ୍ତୁ ଦେଖେଇବା ପାଇଁ ଦାନ ଦେବେ ଆଜ୍ଞା। ହଁ, ଦେଖ ଦେଖ ମୁଁ ଦାନ ଦେଉଛି, ନେକ୍ସଟ ଇଲେକ୍ସନରେ ମୋତେ ଜିତେଇ ଦେବ, କିମ୍ବା ହେ ଭଗବାନ ମୋତେ ୟାର ପୁଣ୍ୟ ସ୍ୱରୂପ କିଛି ଦରକାର, ଦେଖେଇବା ପାଇଁ ଦେଉଛନ୍ତି। That is ରଜଗୁଣୀ। ତାଙ୍କର କିଛି ପାଇବାର ଲାଳସା ଅଛି। ଇଏ ହେଉଛି ରଜଗୁଣୀ ଦାନ। ତାଠୁ ଉପରକୁ ଟିକେ ଯିବା, ତାଠୁ ଉପରକୁ ଯିବା ହେଉଛି ସତଗୁଣୀ ଦାନ। ଯେମିତିକି ଆପଣଙ୍କ ଘରକୁ ଭିକାରୀଟେ ଆସିଲା, ଆପଣ ସାହାଯ୍ୟ କରିବା ପାଇଁ କେବଳ ଦେଲେ, କେବଳ ସାହାଯ୍ୟ କରିବା ପାଇଁ, ମାନେ ଭିକାରୀ ଛାଡ଼ି ଦିଅନ୍ତୁ, ସାଧୁ, ଜଣେ ସାଧୁ ଆସିଛି, ହରିନାମ ସଂକୀର୍ତ୍ତନ କରୁଛି, ଆପଣ ଦେଖ, ଆପଣ ଖାଲି ତାଙ୍କୁ ସାହାଯ୍ୟ କରିବା ପାଇଁ ପଇସା ଦେଲେ, ଦାନ ଦେଲେ, କିମ୍ବା ପିଇବା ପାଇଁ ପାଣି ଦେଲେ। ଇଏ ହେଉଛି ସତଗୁଣୀ ଦାନ। ସତଗୁଣରେ ଗଲା, ଆପଣଙ୍କର ସେତିକି କିଛି ଦରକାର ନାହିଁ। ଆପଣ ଭଗବାନଙ୍କୁ କହିଲେ, ହଁ ଭଗବାନ, ତାଙ୍କୁ ଦେଲି ସାଧୁଙ୍କୁ, ଇଏ ସତଗୁଣୀ ଦାନ। ୟା ପରେ ହେଉଛି ଦିବ୍ୟ ଦାନ, ଯେଉଁଟା କେବଳ ଜଗନ୍ନାଥ, କେବଳ ଭଗବାନ, କେବଳ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ରାମଙ୍କୁ, ନୃସିଂହ ଭଗବାନଙ୍କୁ, ଯେକୌଣସି ବିଷ୍ଣୁ ତତ୍ତ୍ୱକୁ ଦିଆଯାଏ। ୟାକୁ କୁହାଯାଏ ଦିବ୍ୟ ଦାନ। ୟାକୁ କୁହାଯାଏ ଦିବ୍ୟ ଦାନ। ଆଉ ଏ ଦାନ ସବୁଠାରୁ ମହାନ। ଏ ଦାନ ଦେଲା ପରେ ଆପଣ ଅକର୍ମୀ ହେଇଯିବେ, ଆପଣଙ୍କୁ ଭକ୍ତି ମିଳିବ। ଏ ଦାନ ସବୁଠାରୁ ଶ୍ରେଷ୍ଠ। ଆଉ ଟିକେ କହିଦେଉଛି, ଯେଉଁଟା ସତଗୁଣୀ ଦାନ, ସତଗୁଣୀ ଦାନରେ ଦେବୀ ଦେବତା ବି ଆସିବେ। ଆପଣ କେଉଁ ଦେବୀକୁ ଇଏ କଲେ, କେଉଁ ମାନେ ଭଗବାନଙ୍କୁ ଛାଡ଼ିକି, ମାନେ ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି, କୃଷ୍ଣ ତତ୍ତ୍ୱ ବିଷ୍ଣୁ ତତ୍ତ୍ୱକୁ ଛାଡ଼ିକି, ରାମ ତତ୍ତ୍ୱକୁ ଛାଡ଼ିକି, ନୃସିଂହ ତତ୍ତ୍ୱକୁ ଛାଡ଼ିକି କୌଣସି ଦେବୀ ଦେବତାଙ୍କୁ ଆପଣ ଦାନ କଲେ ମନ୍ଦିରରେ, ସିଏ ବି ସତଗୁଣୀ ଦାନରେ ଯିବ। ତା ଦ୍ୱାରା ଆପଣ ପୁଣ୍ୟ ପାଇବେ। କିନ୍ତୁ ସବୁଠୁ ବେଷ୍ଟ ଦାନ ହେଉଛି ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିବା, ସିଏ ହେଉଛି ଦିବ୍ୟ ଦାନ। ଏହି ଦାନ କରନ୍ତୁ। ତେଣୁକରି ଯଦି ଆପଣ କହୁଛନ୍ତି ଯେ ଭିକାରୀକୁ ତାହେଲେ କ'ଣ ଆମେ ଦାନ ଦେବାନି, ଫେରେଇଦେବା? ନାଇଁ, ଆପଣ କାମ କରନ୍ତୁ, ଆପଣ ପ୍ରସାଦ ପାଆନ୍ତୁ। ଯେଉଁ ଅନ୍ନ ପ୍ରସାଦ ଆପଣ କରୁଛନ୍ତି, ପ୍ରସାଦ ଦିଅନ୍ତୁ ତାକୁ। ପ୍ରସାଦ ଦେଲା ମାନେ ତା ମାଇଣ୍ଡରେ, ତାର ମନ ବୁଦ୍ଧି ଅହଙ୍କାରରେ ଚେଞ୍ଜ ଆସିବ, କାହିଁକିନା ଭଗବାନଙ୍କ କୃପା ସେଇ ପ୍ରସାଦରେ ଅଛି। ତେଣୁକରି ଆପଣ ହିଁ ପ୍ରସାଦ ପାଆନ୍ତୁ। ଆପଣ ଯଦି ପ୍ରସାଦ ପାଇବେ, ତାକୁ ପ୍ରସାଦ ଦେଇପାରିବେ ନା, ତାହେଲେ ଆପଣଙ୍କୁ କିଛି ଲସ୍ ହେବନି। ଆଜିକାଲି ଦୁନିଆରେ ତ ଲୋକ ପ୍ରସାଦ କ'ଣ ଜାଣୁନାହାନ୍ତି। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଶ୍ରୀମନ୍ଦିରରେ ସବୁବେଳେ ମହାପ୍ରସାଦ ରଖିଥାନ୍ତି ଆଜ୍ଞା। ସେ ଜାଣିଛନ୍ତି ନାମ ଜପ କେହି କରିବେନି, କେହି ଭକ୍ତି କରିବେନି, ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଚିନ୍ତା କରିବେ, ଆମିଷ ଖାଇବେ, ପରନିନ୍ଦା ପରଚର୍ଚ୍ଚା କରିବେ। ପ୍ରସାଦ ତ କରିପାରିବ, ଭୋଜନ ତ କରିପାରିବ, ଭଜନ କେହି କରିବେନି ମ୍ୟାକ୍ସିମମ୍। ଭୋଜନ ତ କରିପାରିବ, ସେ ଭୋଜନ କରି କରି ମୁଁ ତୁମକୁ ଭକ୍ତିରେ ପକାଇବି। ତୁମର ଚିନ୍ତା ଚେତନା ମନ ବୁଦ୍ଧି ଅହଙ୍କାରରେ ମୁଁ ପରିବର୍ତ୍ତନ ଆଣିବି। ଦାନ ହେଉଛି ଏଇ ପ୍ରକାରର। ତେଣୁକରି ଆପଣ ଯଦି ଦେବା ପାଇଁ କାହାକୁ ଚାହୁଁଛନ୍ତି, ପଇସା ପତ୍ର କିଛି ଦେବେନି ତାକୁ, ସବୁବେଳେ ପ୍ରସାଦ ଦେବେ, ଅନ୍ନ ଦେବେ। ସେଇଥିପାଇଁ ଆମ କହନ୍ତିନି, କଥାରେ ଅଛି ଯେ ଯଦି କିଏ ପଇସା ମାଗୁ କେଉଁ ଭିକାରୀ, ତାକୁ ନ ଦିଅ, କିନ୍ତୁ ଖାଇବା ପାଇଁ ମନା କରିବାନି। କିନ୍ତୁ ଖାଇବାର ଅର୍ଥ କ'ଣ ଆଜ୍ଞା? ଆମିଷ ନୁହେଁ, ପିଆଜ ରସୁଣ ନୁହେଁ, କେବଳ ପ୍ରସାଦ ମହାପ୍ରଭୁକୁ ଅର୍ପଣ ହେଇଥିବ, ତୁଳସୀ ପତ୍ର ରଖିକି ସେଇ ପ୍ରସାଦକୁ ଅନ୍ୟକୁ ଦିଅନ୍ତୁ। ଦେଖନ୍ତୁ ତାପରେ କେମିତି ଚେଞ୍ଜ ହେଉଛି। ଆପଣଙ୍କ ଚିନ୍ତା ଚେତନା ପରିବର୍ତ୍ତନ ଆସିବ, ତାର ବି ଆସିବ, ଆଉ ଦାନଟା ଦିବ୍ୟ ହେବ। ଦିବ୍ୟ ଦାନରେ ରହନ୍ତୁ। ଆପଣ ଜାଣିପାରିଥିବେ, କହିବାକୁ ଗଲେ ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ, କିନ୍ତୁ ଏଇ 8 ମିନିଟ୍ 9 ମିନିଟ୍ ହେଲାଣି। ଇଏ ହେଉଛି ଦାନ, ୟାକୁ ଦାନ କୁହାଯାଏ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।